ସାଥେ ଜଗତେ, ପ୍ରଭୁ ତୁମ ସାଥେ ଜଗତେ ନାହିଁ କାର ତୁଳନା। ଢାଳି ଦିଅ ମୋ ଜୀବନେ ତୁମ ପବିତ୍ର ଆତ୍ମା, ଭରି ଦିଅ ମୋ ହୃଦୟେ ତୁମ ପ୍ରେମର ବାସନା।
Welcome back to volume 2. ପ୍ରଥମ ଭଲ୍ୟୁମ୍ରେ ଆମେ ଶୁଣିଥିଲେ କରୋନାର ପୁରାତନ ନାମ ଥିଲା ମହାମାରୀ। ଆଧୁନିକ ଯୁଗରେ ଆମେ ତାକୁ କରୋନା କହୁ। କରୋନା କାହିଁକି ହୁଏ, କେବେ ପ୍ରଥମରେ ହେଉଥିଲା, କେଉଁ ସ୍ଥାନରେ ହୋଇଥିଲା ଏବଂ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଭୟଙ୍କର କରୋନା ସମୟରେ ଆମେ କ'ଣ କ'ଣ କରିବା ଏବଂ କେଉଁମାନେ କରୋନାରୁ ଉଦ୍ଧାର ପାଆନ୍ତି, ସେ ବିଷୟରେ ଆମେ ଶୁଣିଥିଲେ। ଏ ଦ୍ୱିତୀୟ ଭଲ୍ୟୁମ୍ରେ ଆମେ ଶୁଣିବା ଏଇ କରୋନାରୁ ବଞ୍ଚିବାର ନିଶ୍ଚିତ ବାଟ ଯେଉଁ ବାଇବେଲର ଅଛି, ତାହା ବାଇବେଲର ଦ୍ୱିତୀୟ ବଂଶାବଳୀ ବା ସେକେଣ୍ଡ କ୍ରନିକଲ ବା ଇତିବୃତ୍ତି 7 ଅଧ୍ୟାୟ 14 ପଦରେ ଲେଖାଯାଇଛି। ତାକୁ ଆମେ 4 in 1 ବୋଲି କହୁ ବା କାରଣ ଏ ଗୋଟିଏ ବାକ୍ୟରେ ଚାରିଟି ମୁଖ୍ୟ ମୁଖ୍ୟ ବିଷୟ ରହିଛି ବା ଏଇ ବାକ୍ୟକୁ ଆମେ ମୃତ୍ୟୁ ସଞ୍ଜୀବନୀ ବୋଲି ମଧ୍ୟ କହିପାରିବା, କାରଣ ଏ ବାକ୍ୟ ହିଁ ଆମମାନଙ୍କୁ ମୃତ୍ୟୁମୁଖ ରକ୍ଷା କରିବ, ଏ ବାକ୍ୟ ହିଁ ଆମମାନଙ୍କୁ ଜୀବନ ଦେଇପାରିବ। ତେବେ ଏ ବାକ୍ୟକୁ ଆମେ ଠିକ୍ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, ଏ ବାକ୍ୟକୁ ପାଳନ କରିବା ପାଇଁ ଆମେ ପ୍ରଭୁଙ୍କର ଆଶିଷ ଭିକ୍ଷା କରିବା। ଏ ବାକ୍ୟ ଯାହା ଆମେ ପ୍ରଥମରୁ ହିଁ ପଢ଼ିଲେ, ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14ରେ ଏ ପ୍ରକାର ଲେଖାଯାଇଛି ପ୍ରାର୍ଥନା ବିଷୟରେ, ଯଦି ଯେଉଁମାନେ ଆମ ନାମରେ ବିଖ୍ୟାତ ବା ଆମ ନାମଧାରୀ ବା ମୋ ନିଜ ଲୋକମାନେ ପ୍ରାର୍ଥନା କରିବେ, ଏ ପ୍ରାର୍ଥନା ସମସ୍ତେ କଲେ ଶୁଣିବେ ନାହିଁ। ସ୍ପେସିଫିକାଲି ପ୍ରଥମ ଫେଜ୍ରେ, ପ୍ରଥମ ତାର ଭାଗରେ କୁହାଯାଇଛି ଯେ ମୋର ନାମଧାରୀମାନେ, ଅର୍ଥାତ ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀମାନେ, ଦୀକ୍ଷିତ ଖ୍ରୀଷ୍ଟ ବିଶ୍ୱାସୀମାନେ ହିଁ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ। କାହିଁକି ଏଇଟା କୁହାଗଲା? ପ୍ରଥମ କଥା ହେଲା, ଯୋହନ ସୁସମାଚାର 9 ଅଧ୍ୟାୟ 31 ଲେଖାଯାଇଛି ଯେ ପାପୀମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ଯିଶାଇୟ ପୁସ୍ତକ 59 ଅଧ୍ୟାୟ 2 ପଦ ଲେଖାଯାଇଛି ଯେ ପାପ ହିଁ ଈଶ୍ୱରଙ୍କ ଠାରୁ ଆମକୁ ବିଚ୍ଛେଦ କରେ ଏବଂ ଆମର ପ୍ରାର୍ଥନା ତାଙ୍କ ପାଖକୁ ଯାଏ ନାହିଁ, ତାଙ୍କର ଅନୁଗ୍ରହ ଆମକୁ ଆସେ ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ମାନେ ଦୀକ୍ଷା ସ୍ନାନ କରିବା ଦ୍ୱାରା ସେମାନଙ୍କର ଆଦିପାତକ ସ୍ୱକୃତକ ପାପ କ୍ଷମା ହୁଏ ଦୀକ୍ଷା ସ୍ନାନ ଦ୍ୱାରା, ଏବଂ ଦୀକ୍ଷା ସ୍ନାନ ପରେ ଯାହା ଆମେ କରିଥାଉ ସ୍ୱକୃତ ପାପ, ଆମର ଅନୁତାପ ଏବଂ ପାପ ସ୍ୱୀକାର ସଂସ୍କାର ଦ୍ୱାରା ଆମର ପାପ କ୍ଷମା ହେଇଥାଏ। ଏବଂ ଯେଉଁମାନେ ଦୀକ୍ଷା ସ୍ନାନ ପାଇଥିବେ, ବାକ୍ୟ ଭିତ୍ତିକ ଜୀବନ ଯାପନ କରୁଥିବେ, ସଂସ୍କାର ଭିତ୍ତିକ ଜୀବନ ଯାପନ କରୁଥିବେ ଏବଂ ଈଶ୍ୱରଙ୍କର ପ୍ରଶଂସକ ହୋଇଥିବେ, ପ୍ରଭୁଙ୍କର ସ୍ତୁତି ପ୍ରଶଂସା ଯେଉଁମାନେ କରୁଥିବେ, କାରଣ ଯୋହନ ସୁସମାଚାର 9 ଅଧ୍ୟାୟ 31 ପଦରେ ପୁଣି ସେକେଣ୍ଡ ଫେଜ୍ ଲେଖାଯାଇଛି ଯେ ପାପୀମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେନି, କିନ୍ତୁ ଯେଉଁମାନେ ସବୁବେଳେ ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରୁଥିବେ ସେମାନଙ୍କର ପ୍ରାର୍ଥନା ଶୁଣିବେ। ସେଥିପାଇଁ କୁହାଗଲା ଯେ ବାକ୍ୟଭିତ୍ତିକ ସଂସ୍କାର ଭିତ୍ତିକ ଜୀବନଯାପନ କରୁଥିବା ଖ୍ରୀଷ୍ଟୀୟ ବିଶ୍ୱାସୀ ଏବଂ ଈଶ୍ୱରଙ୍କ ସ୍ତୁତି ପ୍ରଶଂସା କରୁଥିବା ଭାଇ ଭଉଣୀମାନେ ଏବଂ ଯେଉଁମାନେ ଈଶ୍ୱରଙ୍କ ଠାରେ ସମର୍ପିତ ଜୀବନ ଯାପନ କରୁଥିବେ, ଅର୍ଥାତ ଈଶ୍ୱରଙ୍କର ଶରଣ ନେଇଥିବେ, କାରଣ ତାହା ସାମ ସଙ୍ଗୀତ 91 ଅଧ୍ୟାୟରେ ଲେଖାଯାଇଛି ଯେ 7 6 7ରେ ଯେ ଯେଉଁମାନେ ମୋର ଶରଣାପନ୍ନ, ଯେଉଁମାନେ ମୋର ଆଶ୍ରୟ ନେଇଛନ୍ତି, ଯେଉଁମାନେ ମୋର ବଶୀଭୂତ, ମୁଁ ସେମାନଙ୍କୁ ସୁରକ୍ଷା ଦେବି। ସେମାନଙ୍କ ବାଁ ପଟେ 1000 ଲୋକ ମରିବେ, ଡାହାଣ ପଟେ ଲକ୍ଷ ଲୋକ ମରିବେ, କିନ୍ତୁ କରୋନା ସେମାନଙ୍କ କତିକୁ ଯିବ ନାହିଁ ବୋଲି ପ୍ରଭୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଏଇ ଯେଉଁ ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14 ପ୍ରାରମ୍ଭରେ ଲେଖାଯାଏ, ଯଦି ଯେଉଁମାନେ ମୋର ନାମ ଧରି ବା ମୋର ନିଜ ଲୋକମାନେ, ଈଶ୍ୱରଙ୍କର ମନୋନୀତ ଲୋକମାନେ, କାରଣ ଦ୍ୱିତୀୟ ପିତର ପ୍ରଥମ ପିତର 2 ଅଧ୍ୟାୟ 9 ଲେଖାଯାଇଛି ଯେ ଆମେ ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ଈଶ୍ୱରଙ୍କର ମନୋନୀତ ଜାତି, ରାଜକୀୟ ବଂଶ ଏବଂ ପବିତ୍ର ଗୋଷ୍ଠୀ ଆମେ। ଏ ଲୋକମାନେ ଯଦି ପ୍ରଭୁଙ୍କଠାରେ ପ୍ରାର୍ଥନା କରିବେ ତାହେଲେ ପ୍ରଭୁ ଆମର ଶୁଣିବେ। କିନ୍ତୁ ପ୍ରାର୍ଥନା କେଉଁ ଭଳି କରାହେବ? ଦ୍ୱିତୀୟରେ ଲେଖା ହେଇଛି ଆପଣଙ୍କର କେବଳ ଖ୍ରୀଷ୍ଟିଆନମାନେ ପ୍ରାର୍ଥନା କରିବେ। ସେକେଣ୍ଡ କଥା, ଦ୍ୱିତୀୟ କ୍ଲଜ୍ଟି ହେଲା ଯଦି ସେମାନେ ନମ୍ର ହୋଇ ପ୍ରାର୍ଥନା କରିବେ। ନମ୍ର ହୋଇ କାହିଁ କହିଲେ? କାରଣ ଯାକୁବ ପୁସ୍ତକ 4 ଅଧ୍ୟାୟ 6 ପଦରେ ଲେଖାଯାଇଛି ଯେ ଗର୍ବୀମାନଙ୍କୁ ପ୍ରଭୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ରମାନଙ୍କର ପ୍ରାର୍ଥନା ପ୍ରଭୁ ଗ୍ରହଣ ସେମାନଙ୍କୁ ଅନୁଗ୍ରହ ଦିଅନ୍ତି। ବେନସିରାକ 10 ଅଧ୍ୟାୟ 7 ପଦରେ, ହିତ ଉପଦେଶ 6 ଅଧ୍ୟାୟ 16 ଏବଂ ହିତ ଉପଦେଶ 8 ଅଧ୍ୟାୟ 13 ପଦରେ ପବିତ୍ର ବାକ୍ୟ କହେ ଯେ ଗର୍ବକୁ ପ୍ରଭୁ ଘୃଣା କରନ୍ତି ଏବଂ ନମ୍ରମାନଙ୍କୁ ସେ ଆଶୀର୍ବାଦ କରନ୍ତି। ଗର୍ବୀମାନଙ୍କୁ ଘୃଣା କରନ୍ତି ନାହିଁ, କିନ୍ତୁ ଗର୍ବକୁ ଘୃଣା କରନ୍ତି। ତେଣୁ ଯେଉଁମାନେ ଗର୍ବ ଯାହା ପାଖରେ ଅଛି, ସେମାନେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ନାହିଁ। ଆମେ ନମ୍ର ହେବା ଏବଂ ନମ୍ର ହୋଇ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ପାଇଁ ନିହାତି କହୁଛି, କାରଣ ପ୍ରଭୁ ନିଜେ କହନ୍ତି ଯେ ମାଥ୍ୟୁ 7ର 7 ପଦରେ କହେ, ପ୍ରଭୁ କହନ୍ତି ଯେ ମାଗ, ତୁମକୁ ଦିଆଯିବ। ଏବଂ ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 17 ପଦରେ ଆମକୁ କୁହାଯାଇଛି ବାକ୍ୟରେ ଯେ ନିରନ୍ତର ପ୍ରାର୍ଥନା କର। ଏବଂ ସେଇ ପ୍ରାର୍ଥନା ଆମେ କରିବା। ପ୍ରାର୍ଥନା କରିବା ପାଇଁ କୁହାଯାଉଛି ଏବଂ ପ୍ରଭୁଙ୍କର ପ୍ରାର୍ଥନା ଆମକୁ ଶିଖାଯାଇଛି ମାଥ୍ୟୁ ଅଧ୍ୟାୟ 6 ଅଧ୍ୟାୟ 9ରୁ 11ରେ। ସେଇଠାରେ ଆମେମାନେ ପ୍ରାର୍ଥନା କରୁ। ପ୍ରଭୁ ନିଜେ ଯୀଶୁ ନିଜେ ଶିଖେଇଲେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପ୍ରଶଂସିତ ହେଉ, ମହିମାନ୍ବିତ ହେଉ। ଆମେ ପ୍ରାର୍ଥନା ଆମ ସାଧାରଣତଃ ଅଧିକାଂଶ ଲୋକମାନେ ଗୋଟିଏ ମିନିଟ୍, ଏଇ ପ୍ରଭୁଙ୍କର ପ୍ରାର୍ଥନା କରିବା ପାଇଁ 2 ମିନିଟ୍ ଲାଗିବ, କିନ୍ତୁ ପ୍ରଭୁ କେବେ ମଧ୍ୟ 2 ମିନିଟ୍ରେ ପ୍ରାର୍ଥନା ସମାପ୍ତ କରିବା ପାଇଁ ଚାହାନ୍ତି ନାହିଁ। କାରଣ ମାଥ୍ୟୁ ସୁସମାଚାର 26 ଅଧ୍ୟାୟ 40ରେ ପ୍ରଭୁ ଯୀଶୁ ନିଜେ କହିଲେ, ତୁମେ କ'ଣ ଗୋଟିଏ ଘଣ୍ଟା ମୋ ସାଙ୍ଗରେ ଜାଗି ରହି ପ୍ରାର୍ଥନା କରିପାରିଲ ନାହିଁ କି? ତା ମାନେ ହେଲା ଆମର ପ୍ରାର୍ଥନା, ସକାଳୁ ପ୍ରାର୍ଥନା ବା ସନ୍ଧ୍ୟା ପ୍ରାର୍ଥନା ମିନିମମ୍ ଗୋଟିଏ ଘଣ୍ଟା ହେବା ଆବଶ୍ୟକ। ଏ ଗୋଟିଏ ଘଣ୍ଟାରେ କ'ଣ ଖାଲି ଆମେ ମାଗିବା ଆମର ଆବଶ୍ୟକ ତାହା ନୁହଁ, କ'ଣ କ'ଣ ଆବଶ୍ୟକ ପ୍ରଭୁ ଜାଣନ୍ତି। ଏ ଗୋଟିଏ ଘଣ୍ଟା ବିଶେଷ କରି ଆମେ ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରିବା, ପ୍ରଭୁଙ୍କର ଆରାଧନା କରିବା, ତାଙ୍କର ଜୟଗାନ କରିବା। କାରଣ ଆମର ଶୁଣିଲୁ ଆମେ ଯାହା ଯୋହନ ସୁସମାଚାର 9 ଅଧ୍ୟାୟ 31ରେ ପାପୀଙ୍କର ପ୍ରାର୍ଥନା ଶୁଣିବେନି, କିନ୍ତୁ ଯେଉଁମାନେ ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରନ୍ତି ସେମାନଙ୍କର ପ୍ରାର୍ଥନା ଶୁଣିବେ। କାରଣ ସାମ ସଙ୍ଗୀତ 69 ଅଧ୍ୟାୟ 30 ଏବଂ 31 ଲେଖାଯାଏ ଯେ ପରମେଶ୍ୱର କୌଣସି ବଳି ନୈବେଦ୍ୟରେ ଖୁସି ହୁଅନ୍ତି ନାହିଁ, ପ୍ରଭୁ ତାଙ୍କର କୃତଜ୍ଞ, ତାଙ୍କର ସ୍ତୁତି ପ୍ରଶଂସାରେ ଖୁସି ହୁଅନ୍ତି। ଠିକ୍ ସେଇଭଳି ଆମେ ଦେଖୁଛୁ ସାମ ସଙ୍ଗୀତ 22 ଅଧ୍ୟାୟ 3 ପଦରେ, ଯେଉଁ ସ୍ଥାନରେ, ଯେଉଁ ଗିର୍ଜାରେ, ଯେଉଁ ଘରେ, ଯେଉଁ ପରିବାରରେ ପ୍ରଭୁଙ୍କୁ ସ୍ତୁତି ପ୍ରଶଂସା କରାଯାଏ, ସେଟା ପ୍ରଭୁ ସେ ସ୍ୱୟଂ ଓହ୍ଲେଇ ଆସି ତାଙ୍କଠାରେ ବାସ କରନ୍ତି। ସେଇ ବିଷୟ ଆମେ ଦେଖୁଛୁ ଆମେ ପ୍ରେରିତ ପୁସ୍ତକ 16 ଅଧ୍ୟାୟ 25-26ରେ ସାଧୁ ପାଉଲ ଏବଂ ଶୀଲ ଜେଲ୍ ଭିତରେ ଅନ୍ଧାର ଘରେ ହାତରେ ହ୍ୟାଣ୍ଡକଫ୍ ଥାଇ ମଧ୍ୟ ପ୍ରାର୍ଥନା କରୁଥିବା ସମୟରେ ପବିତ୍ର ଆତ୍ମା ସେମାନଙ୍କ ପାଖରେ ଓହ୍ଲେଇ ଆସିଲେ ଏବଂ ସମସ୍ତ ପ୍ରକାର ବନ୍ଧନ ସେମାନେ ମୁକ୍ତ କଲେ। ତେବେ ଆମର ପ୍ରାର୍ଥନାର ବିଶେଷତ୍ୱ ବା ପ୍ରାର୍ଥନା ନିହାତି ଆମେ କରିବା। ଖାଲି ଆମର ଆବଶ୍ୟକ ମାଗିବା ନାହିଁ, ଖାଲି ନିବେଦନ କରିବା ନାହିଁ, ଖାଲି ଭିକ ମାଗିବା ନାହିଁ, ବରଂ ପ୍ରାର୍ଥନାର ମୁଖ୍ୟ ଅଂଶ ହଉ ଆମେ ପ୍ରଭୁଙ୍କର ସ୍ତୁତି ପ୍ରଶଂସା ମହିମା ଗୌରବ ଗାନ କରିବା। ସକାଳ ସନ୍ଧ୍ୟା ଈଶ୍ୱରଙ୍କ ଜୟଗାନ କରିବା, ସ୍ତୁତି ପ୍ରଶଂସା କରିବା। କାରଣ ଈଶ୍ୱରଙ୍କ ସ୍ତୁତି ପ୍ରଶଂସା କରିବା, ଅକୃତଜ୍ଞ ହେବା ଜୀବନଯାପନ କରିବା ପ୍ରଭୁ କେବେ ଚାହାନ୍ତି ନାହିଁ। ଏବଂ ଆମେ ପ୍ରଥମ ରୋମୀୟ 1 ଅଧ୍ୟାୟ 27ରୁ 31 ଦେଖୁଛୁ ଯେ ଯେଉଁମାନେ ଈଶ୍ୱରଙ୍କଠାରେ କୃତଜ୍ଞ କଲେ ନାହିଁ, ଧନ୍ୟବାଦ ଦେଲେ ନାହିଁ, ଅକୃତଜ୍ଞ ଜୀବନ କୃତଜ୍ଞ ଜୀବନଯାପନ କଲେ ନାହିଁ, ପ୍ରଭୁ ସେମାନଙ୍କୁ ସେ ବିଭିନ୍ନ ପାପରେ ଦୁରାରୋଗରେ ପାପ ପଡ଼ି ବିନଷ୍ଟ ହେବା ପାଇଁ ଛାଡ଼ିଦେଲେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେ ସେଥିପାଇଁ ମାଥିଉ ସୁସମାଚାର 26 ଅଧ୍ୟାୟ 41 ପ୍ରଭୁ ଯୀଶୁ ନିଜେ କହିଲେ, ଜାଗି ରହି ପ୍ରାର୍ଥନା କର ଯେପରି ତୁମେ ପରୀକ୍ଷାରେ ପଡ଼ିବ ନାହିଁ, ବିପଦରେ ପଡ଼ିବ ନାହିଁ। ତେଣୁ ସ୍ନେହ ଭାଇ ଭଉଣୀମାନେ, ଆଜି ଆମର ଏଇ ବାକ୍ୟରେ ଏ ଯେଉଁ ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14ରେ କୁହାଯାଉଛି, ତୁମେ ନମ୍ର ହୋଇ ପ୍ରାର୍ଥନା କର, ପ୍ରଭୁଙ୍କ ସ୍ତୁତି ପ୍ରଶଂସା କର। ସେଇ ବିଷୟରେ ମଧ୍ୟ ଆମେ ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 18 ଦେଖୁଛୁ ଯେ ସବୁ ପରିସ୍ଥିତିରେ ପ୍ରଭୁଙ୍କୁ ଧନ୍ୟବାଦ କର, ପ୍ରଶଂସା କର। ଦୁଃଖରେ ସୁଖରେ, ରୋଗରେ ବ୍ୟାଧିରେ, ସୁସ୍ଥ ସମୟରେ, କରୋନା ସମୟରେ ଯେତେବେଳେ ଆସିବେ ଆମେ ହତାଶ ହେବା ନାହିଁ, କାନ୍ଦିବା ନାହିଁ, ଡର କରିବା ନାହିଁ, ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରିବା। ହେ ପ୍ରଭୁ, ଆମେ ତୁମର ଧନ୍ୟ ହଉ, ତୁମର ପବିତ୍ର ନାମ ଧନ୍ୟ ହଉ। ଆମମାନଙ୍କୁ ଏ ବିପଦ ଦେବାର ଦେଇଛ, ଆମମାନଙ୍କୁ କଷ୍ଟ ଶିକ୍ଷା, ଏ କଷ୍ଟ ମଧ୍ୟରେ ଆମକୁ ଶିକ୍ଷା ଦେଉଥିବାରୁ ଧନ୍ୟବାଦ ପ୍ରଶଂସା କରୁଛୁ। ଏ ପ୍ରକାର ଆମେ ପ୍ରଭୁଙ୍କୁ ସ୍ତୁତି ପ୍ରଶଂସା କରିବା, ସେତେବେଳେ ଆମେ ଆତ୍ମିକ ବଳ ପାଇବା, ଆମେ ସୁରକ୍ଷା ପାଇବା। ପବିତ୍ର ଆତ୍ମା ଆମ ନିକଟରେ ଓହ୍ଲେଇ ଆସିବେ ଏବଂ ପବିତ୍ର ଆତ୍ମା ହିଁ ଆମମାନଙ୍କୁ ସବୁ ଭୟ ଦୂର କରିବେ ଏବଂ ସମସ୍ତ ରୋଗ ଭିତରେ ଆମକୁ ସୁସ୍ଥ କରିବେ। ତେଣୁ ଏଇ ଯେଉଁ ସଞ୍ଜୀବନୀ ମନ୍ତ୍ର ଦ୍ୱିତୀୟ ବଂଶାବଳୀ 7 14 ପଦର ଦ୍ୱିତୀୟ ଫେଜ୍ ହେଲା ଆମେ ନମ୍ର ହୋଇ ପ୍ରାର୍ଥନା କରିବା। ଏବଂ ତୃତୀୟ ବିଷୟ ମଧ୍ୟ ଆମକୁ ଲେଖାଯାଇଛି ଯେ ଏବଂ ଆମେ ଗର୍ବ ନ ହୋଇ ପ୍ରାର୍ଥନା କରେ। କୋଉଭଳି ପ୍ରାର୍ଥନା କରିବା? ଯେଭଳି ଯୋହନ ସୁସମାଚାର 5 ଅଧ୍ୟାୟ 7ରେ ଆମେ ଦେଖୁଛୁ ଯେ ଜଣେ 38 ବର୍ଷ ଧରି ପକ୍ଷାଘାତ ରୋଗ ପଡ଼ିଥିଲା ଶେଯରେ, ଯୀଶୁ ଯେତେବେଳେ ତା ପାଖକୁ ଗଲେ ସେତେବେଳେ ସେଇ ଅସୁସ୍ଥ ଲୋକ, 38 ବର୍ଷ ଧରି ବେମାର ଥିବା ଲୋକ ଯୀଶୁ କହିଲା, ପ୍ରଭୁ, ତୁମ ବିନା ଏ ପୃଥିବୀରେ ମୋର କେହି ନାହିଁ। ଯଦି ଆମେ ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ନେଇ, ଉନ୍ନତ ମାନର ଚିକିତ୍ସା ପଦ୍ଧତିକୁ ନେଇ, ଭ୍ୟାକ୍ସିନେସନକୁ ନେଇ ଯଦି ଆମେ ଗର୍ବ କରିବା, ଅହଙ୍କାର କରିବା, ତାହେଲେ ପ୍ରଭୁ ଆମମାନଙ୍କୁ କରୋନାର ମୁକ୍ତି କରିବେନି। କାରଣ ଆମେ ଦେଖୁଛୁ ଯେ ଭ୍ୟାକ୍ସିନେସନ୍ ପରେ ବା ଟୀକା ନେବା ପରେ ମଧ୍ୟ ଅନେକ ଆକ୍ରାନ୍ତ ହେବାର ଏବଂ ଅନେକ ଲୋକ ମରିବାର ମଧ୍ୟ ନଜିର ଦେଖାଯାଉଛି। ତେଣୁକରି ଆମେ ମେଡ଼ିସିନ ଉପରେ ବିଶେଷ ଡିପେଣ୍ଡ ଗର୍ବ କରିବା ନାହିଁ ବା ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ଗର୍ବ କରିବା ନାହିଁ, ନମ୍ର ହେଇ ପ୍ରାର୍ଥନା କରିବା। କାରଣ ଯୀଶୁ କହିଲେ, ଜନ୍ ସୁସମାଚାର 15 ଅଧ୍ୟାୟ 5 କହିଲେ ଯେ ମୋ ବିନା ତୁମେ କିଛି କରିପାରିବ ନାହିଁ। ଇଞ୍ଜେକ୍ସନ ଆମକୁ ସାହାଯ୍ୟ ହେବନି। ଆମେ ଟୀକା ନେବା ପାଇଁ ମନା କରୁନୁ, ଚିକିତ୍ସା ହେବା ପାଇଁ ମନା କରୁନୁ ବା ଟୀକା ନେବା ବା ଟ୍ରିଟମେଣ୍ଟ ହେବାର ଆମେ ବିରୋଧ କରୁନୁ, କିନ୍ତୁ ଆମେ ଈଶ୍ୱରକୁ ଛାଡ଼ି ଖାଲି ଟୀକା ଉପରେ ଭରସା ଯଦି କରିବା, ତାହେଲେ କେବେ ମଧ୍ୟ ଆମେ ପୂର୍ଣ୍ଣ ଭାବରେ ଆମେ ସଲ୍ୟୁସନ୍ ପାଇବାନି। କାରଣ ଟୀକା ଆମର ପରମାନେଣ୍ଟ ସଲ୍ୟୁସନ୍ ନାହିଁ। ଏବେ ଉଦାହରଣ ସ୍ୱରୂପ ଯଦି ଆମେ କରୋନା ବେମାର ବଞ୍ଚିବା ପାଇଁ ଆମେ ଟୀକା କରିବା, ଯଦି କାଲି ସକାଳେ ଭୂମିକମ୍ପ ଆସିବ, ପରଦିନ ସକାଳେ ସୁନାମି ଆସିବ, ତାପରେ ମନେକର ଧରି ଆଉ ଗୋଟେ ବଡ଼ ବିପଦ ଆସିବ, ଆପଣଙ୍କର ଦୁର୍ଭିକ୍ଷ ଆସିବ, ସେତେବେଳେ କେଉଁ ଟୀକା କରିବା? ଟୀକା କରିପାରିବାନି। ଟୀକା ଆମର ସଲ୍ୟୁସନ୍ ନାହିଁ। ଆମର ଗୋଟିଏ ମାତ୍ର ଉପାୟ ହେଲା ଆମେ ନିଜ ନିଜ ପାପରୁ ଫେରି ପ୍ରଭୁ ନିକଟ ପ୍ରତ୍ୟାବର୍ତ୍ତନ କରିବା, ପାପ ଛାଡ଼ିକି। ଏଇଟା ହେଲା ଆମର, ତା ବ୍ୟତୀତ ଆମର ଅନ୍ୟ କୌଣସି ବିକଳ୍ପ ନାହିଁ। ଏବଂ ଏହି ପ୍ରାର୍ଥନାର ତୃତୀୟ ବିଷୟ ହେଲା, ତୃତୀୟ ବିଷୟ କହୁଛନ୍ତି ପ୍ରଭୁ ଯେ ଯଦି ସେମାନେ ଆମର ମୁଖକୁ ଅନ୍ୱେଷଣ କରିବେ, ମୋର ମୁଖକୁ ପରମେଶ୍ୱର ନିଜ ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର କହୁଛନ୍ତି ଯେ ଯଦି ସେମାନେ ମୋର ମୁଖକୁ ଅନ୍ୱେଷଣ କରିବେ, ତାହେଲେ ମୁଁ ସେମାନଙ୍କର ପ୍ରାର୍ଥନା ଶୁଣିବି। ଆମେ କିନ୍ତୁ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ, ଆମମାନଙ୍କୁ କୁହାଯାଇଛି ଯେ ଯଦି ଆମେ ସାମ ସଙ୍ଗୀତ 17 ଅଧ୍ୟାୟ 15 ପଦରେ କୁହାଯାଉଛି, ଯଦି ଆମେ ନୀତିନିଷ୍ଠ ଜୀବନ ଯାପନ କରିବା, ତାପରେ ପ୍ରାର୍ଥନା କରିବା, ଅନ୍ୱେଷଣ କରିବା, ତାହେଲେ ଆମେ ସ୍ୱପ୍ନରେ ହଉ ବା ଭିଜନରେ ଈଶ୍ୱରଙ୍କର ଦର୍ଶନ ପାଇବା। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ଆମେ ସତ୍ୟ ପରମେଶ୍ୱରଙ୍କର ମୁଖକୁ ଅନ୍ୱେଷଣ ନ କରି ଜୀବଜନ୍ତୁ, ପଶୁ ପକ୍ଷୀ, ସୃଷ୍ଟ ବସ୍ତୁମାନଙ୍କୁ ଆମେ ପୂଜା ଆରାଧନା କରି ସେମାନଙ୍କର ମୁଖ ଖୋଜୁଛୁ। ଆମେ ଈଶ୍ୱରଙ୍କ ଅନ୍ୱେଷଣ କରିବା ବର୍ତ୍ତେ ଆମେ ସବୁବେଳେ ଦିନ ରାତି ମୋବାଇଲରେ, ନେଟ୍ରେ ଏବଂ ଟିଭିରେ ବା ବ୍ଲୁ ପିକ୍ଚର ଆମେ କ'ଣ ଦେଖୁଛୁ ସବୁବେଳେ 24। ଆଜିର ଯୁବପିଢ଼ି ସାଧାରଣତଃ ମୋବାଇଲ ଫୋନରେ ବା ବିଭିନ୍ନ ପ୍ରକାର ନେଟ୍ରେ ବା ବିଭିନ୍ନ ଇଣ୍ଟରନେଟ୍ରେ ଦିନ ରାତି 24 ଘଣ୍ଟା ଝିଅମାନେ, ପୁଅମାନଙ୍କ, ଝିଅ ଭଉଣୀମାନଙ୍କର ଉଲଗ୍ନତା ହିଁ ଦିନ ରାତି ଖୋଜି ଖୋଜି ସେମାନେ ପାଗଳା ହେଇଗଲେ। ସ୍ନେହର ଭାଇ ଭଉଣୀ, ପ୍ରଭୁ ଯୀଶୁ କହିଲେ, ଚକ୍ଷୁ ତୁମର ଶରୀରର ପ୍ରଦୀପ। ଯଦି ଉଲଗ୍ନ ଦେଖିବ, ତୁମର ଚକ୍ଷୁ ଯଦି ଉଲଗ୍ନ ଯଦି ଦେଖିବ, ତାହେଲେ ତୁମର ଚକ୍ଷୁ ଅନ୍ଧକାର ହେଇଯିବ। ଯଦି ଚକ୍ଷୁ ଅନ୍ଧକାର ହେଲା, ତାହେଲେ ସମଗ୍ର ଶରୀର ଅନ୍ଧକାର ହେବ। ଆମର ଏଡ଼େ ବଡ଼ ମହାରାଜ ଯିଏ ଅଭିଷିକ୍ତ ରାଜା ଦାବିଦଙ୍କର ପତନ କାହିଁକି ହେଲା? ସେ ଉଲଗ୍ନତା ଦେଖୁ ଦେଖୁ ଆଖିରେ ବ୍ୟଭିଚାର କରୁ କରୁ ଶାରୀରିକ ଭାବରେ ବ୍ୟଭିଚାର କଲା। କାରଣ ସ୍ନେହର ଭାଇ ଭଉଣୀମାନେ, ଯେତେବେଳେ ଆମେ ବ୍ଲୁ ପିକ୍ଚର ଦେଖୁଛୁ, କାରଣ ପ୍ରଭୁ ଯୀଶୁ କହିଲେ ମାଥିଉ ସୁସମାଚାର 5 ଅଧ୍ୟାୟ 28 ପଦରେ, ଜଣେ ଯଦି ଜଣେ ନାରୀକୁ ଲୋଲୁପ ଦୃଷ୍ଟିରେ ଦେଖିବ, ସେ ଅଲରେଡ଼ି ବ୍ୟଭିଚାର କରିସାରିଲାଣି। ଆପଣମାନେ ନିଜେ କୁହନ୍ତୁ ଯେ ଆମେ ଯଦି ବ୍ଲୁ ପିକ୍ଚରରେ ଗୋଟେ ଝିଅର ବା ଗୋଟେ ଯବାନ ଝିଅର ଉଲଗ୍ନତା ବା ତାର ଯୌନାଙ୍ଗକୁ ଆମେ ଦେଖୁଛୁ, ସେତେବେଳେ ଆମେ ଲୋଲୁପ ଦୃଷ୍ଟିରେ ଦେଖୁଛୁ ନା ଭଲ ଦୃଷ୍ଟିରେ ଦେଖୁଛୁ? ଯଦି ଲୋଲୁପ ଦୃଷ୍ଟିରେ ଦେଖିବା ଦ୍ୱାରା ଆମେ ପ୍ରାୟ ଅଧିକାଂଶ ଲୋକ, ବିବାହିତ ଅବିବାହିତ ଲୋକମାନେ ଆଜି ଅନେକ ଝିଅ ପୁଅମାନଙ୍କର ଉଲଗ୍ନତା ଦେଖି ଦେଖି ଆମେ ଲୋଲୁପ ଦୃଷ୍ଟି ଦେଖି ମନେ ମନେ ବ୍ୟଭିଚାର କରିସାରିଲୁଣି। ଏବଂ ଏଇ ପ୍ରକାର ବ୍ୟଭିଚାର କରିବା ଦ୍ୱାରା ହିଁ ବ୍ୟଭିଚାର ମାତ୍ରା ଏତେ ପୃଥିବୀରେ ବଢ଼ିଯାଇଛି ଯେ ସ୍ୱୟଂ ଏପରି ଯେ ପୃଥିବୀ ମଧ୍ୟ ତାକୁ ସମ୍ଭାଳି ପାରୁନାହିଁ, ଧାରଣ କରିପାରୁନାହିଁ। ପାପର ମାତ୍ରା ହେବାରୁ ଆମେ ସେଇ ପ୍ରକାର ବ୍ୟଭିଚାର କରିବା ଦ୍ୱାରା, ଗଣ ଦୁଷ୍କର୍ମ କରିବା ଦ୍ୱାରା, ନାରୀ ଭାଇ ଭଉଣୀ ବା ଅନେକ ଝିଅ ଭଉଣୀକୁ ଅତ୍ୟାଚାର କରିବା ଦ୍ୱାରା ହିଁ ଆମେମାନେ ହିଁ ନିଜେ କରୋନାକୁ ନିମନ୍ତ୍ରଣ ଆମନ୍ତ୍ରଣ କରି ଆଣୁଛୁ। ଏସବୁ ଯେଉଁ ପର୍ଯ୍ୟନ୍ତ ଛାଡ଼ିନୁ, ଯେଉଁ ପର୍ଯ୍ୟନ୍ତ ଆମେ ବନ୍ଦ କରିନୁ, ଷ୍ଟପ୍ କରିନୁ, ଆଉ ଈଶ୍ୱରଙ୍କ ଫେରିନୁ, ସେ ପର୍ଯ୍ୟନ୍ତ କରୋନା ଯିବ ନାହିଁ। ଆପଣମାନେ ଯେତେ ଟୀକା ଦିଅନ୍ତୁ, ଯେତେ ଔଷଧ ଖାଆନ୍ତୁ, କେବେ ମଧ୍ୟ ଏ ଗୋଟେ ଗୋଟେ ଲହର ପରେ ଗୋଟେ ଲହର ଆସିବ, ତାର ପରମାନେଣ୍ଟ ସଲ୍ୟୁସନ୍ କିଛି ନାହିଁ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମକୁ ଏ କୁହାହେଇଛି ଯେ ଆମେମାନେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରିବା, ଆମେ ଉଲଗ୍ନ ଦେଖିବାର ବନ୍ଦ କରିବା, ପର୍ଣ୍ଣୋଗ୍ରାଫି ଦେଖିବାର ବନ୍ଦ କରିବା, ନେଟ୍ ଦେଖିବାର ବନ୍ଦ କରିବା, ଅଶ୍ଳୀଳ ଚଳଚ୍ଚିତ୍ର ଦେଖିବାର ବନ୍ଦ କରିବା ଏବଂ ଅନ୍ୱେଷଣ କରିବା, ପ୍ରଭୁଙ୍କର ଦର୍ଶନ ଦେଖିବା। ଆମେ ନୀତିନିଷ୍ଠ ଜୀବନଯାପନ କଲେ ପ୍ରଭୁଙ୍କର ମୁଖ ଆମେ ଦେଖିପାରିବା, ଭିଜନରେ ବା ସ୍ୱପ୍ନରେ ଦେଖିପାରିବା। ତାହେଲେ ଆମର ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ବୋଲି ସେ ଆଜି ଆମର ବାକ୍ୟରେ କହନ୍ତି। ଏବଂ ଚତୁର୍ଥ ଭାଗ ଏ ବାକ୍ୟର ହେଲା, ଯଦି ଆପଣା ଆପଣା କୁପଥରୁ ଫେରିଲେ, ମୁଁ ସ୍ୱର୍ଗରେ ଥାଇ ସେମାନଙ୍କର ପ୍ରାର୍ଥନା ଶୁଣିବି, ସେମାନଙ୍କର ସବୁ ପାପ କ୍ଷମା କରିବି ଏବଂ ସେମାନଙ୍କର ଦେଶକୁ ମୁଁ ସୁସ୍ଥ କରିବି। ଏହା ଈଶ୍ୱରଙ୍କର ବାକ୍ୟ। ସେ କହନ୍ତି, ପ୍ରଭୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଶୁଣିବି ଯଦି ଏ ଚାରିଟା ସର୍ତ୍ତ ମାନିବ, ନମ୍ର ହେଇ ପ୍ରାର୍ଥନା କରିବ, ମୋ ନିଜ ଲୋକମାନେ ମୋତେ ଖୋଜିବେ, ନିଜର କୁପଥରୁ ଫେରିବ, ତାହେଲେ ସ୍ୱର୍ଗରେ ଥାଇ ମୁଁ ପ୍ରାର୍ଥନା ଶୁଣିବି, ସେମାନଙ୍କ ସବୁ ପାପ କ୍ଷମା କରିବି, ସେମାନଙ୍କର ଦେଶକୁ ସୁସ୍ଥ କରିବି। ତେବେ ଯାଇ କରୋନା ଯିବ। ଯଦି ଆମେ ନିଜ ନିଜର କୁପଥରୁ ଯେଉଁ ପର୍ଯ୍ୟନ୍ତ ଆମେ ଫେରି ନାହୁଁ।
କିନ୍ତୁ ଦୁଃଖର ବିଷୟ ହେଲା, ଆମେମାନେ କ'ଣ କରୁ? ଫେରୁଛୁ କି ଆମେ? ଆମେ ନିଜ ନିଜର କୁପଥରୁ ଫେରିବାର, ଯଦି ଫେରିବାକୁ ଚାହୁଁଛୁ, ପ୍ରଥମରେ ଆମେ କାୟରେ, ମନରେ, ବାକ୍ୟରେ ପାପ କରିବା କାର୍ଯ୍ୟକୁ ପୂର୍ଣ୍ଣ ଭାବରେ ବନ୍ଦ କରିବା, ଫୁଲ୍ ଷ୍ଟପ୍ କରିବା। ତାପରେ ଆମେ ଈଶ୍ୱର ଫେରିବା, ପ୍ରତ୍ୟାବର୍ତ୍ତନ କରିବା। ଯେଉଁ ପର୍ଯ୍ୟନ୍ତ ନ ଫେରିଲେ ଆମେ କେବେ ମଧ୍ୟ, କାରଣ ଜୋଏଲ ଭାବବାଦୀ 2 ଅଧ୍ୟାୟ 12ରେ ପ୍ରଭୁ ଆମକୁ କହନ୍ତି, ଜୋଏଲ ଭାବବାଦୀ ମାଧ୍ୟମରେ ପରମେଶ୍ୱର କହନ୍ତି ଯେ ଅନ୍ତତଃ ଆଜି ତୁମେ ରୋଦନ କରି କରି, ବିଳାପ କରି କରି, ଉପବାସ କରିକି, ପ୍ରାର୍ଥନା କରିକି ମୋ ନିକଟକୁ ଫେର। ଜେଜିକେଲ ବା ଏଜେକେଲ, ଜେଜିକେଲ ପୁସ୍ତକ 33 ଅଧ୍ୟାୟ 14-15 ମଧ୍ୟ କୁହାଯାଉଛି ଯେ ପାପୀ ଯଦି ଫେରିବ ମୋ ନିକଟକୁ, ସେ ମରିବ ନାହିଁ, ଅବଶ୍ୟ ବଞ୍ଚିବ। ଆମେ ଯଦି ମନ ପରିବର୍ତ୍ତନ ଫେରିବେ, ପ୍ରଭୁ ଦୟାମୟ ପରମେଶ୍ୱର ଆମକୁ ନିଜ ନିଶ୍ଚୟ ରକ୍ଷା କରିବେ। କିନ୍ତୁ ସ୍ନେହର ଭାଇ ଭଉଣୀମାନେ, ଆମେ ଫେରିବା ପରିବର୍ତ୍ତେ ଦିନକୁ ଦିନକୁ ଦୂରକୁ ଦୂରକୁ ଯାଉଛୁ, ପାପରୁ ପାପରୁ ଅଧିକ ଆମେ କରିଚାଲିଛେ। କାରଣ ଆମେ ଈଶ୍ୱର ପରମେଶ୍ୱର କହିଲେ ଆମକୁ ତୁମେ ଫେର, ମନ ପରିବର୍ତ୍ତନ ମୋ ଆଡ଼କୁ, ଆପଣା ଆପଣା କୁପଥର ଫେର। ଆମେ ଫେରିବା ପରିବର୍ତ୍ତେ କ'ଣ କରୁଛୁ? ଟୀକା କରିବାରେ ବ୍ୟସ୍ତ। ଫେରିବା ପରିବର୍ତ୍ତେ ଆମେ କ'ଣ କରୁଛୁ? ବିଭିନ୍ନ ଘରୋଇ ଉପଚାର କରିବାରେ ବ୍ୟସ୍ତ। ଆପଣଙ୍କର ଘରୋଇ ଉପଚାର କରିବା ବିରୁଦ୍ଧରେ ମୁଁ କହୁନାହିଁ କି ଟୀକା ନେବାର ବିରୁଦ୍ଧରେ ମୁଁ କହୁନାହିଁ, କିନ୍ତୁ ପ୍ରଥମ ପ୍ରାୟୋରିଟି ଦେବା ଆମେ ଯେ ନିଜର ନିଜର କୁପଥରେ ଆମେ ପ୍ରତ୍ୟାବର୍ତ୍ତନ କରିବା, ତେବେ ଯେ ପ୍ରଭୁ ଆମକୁ ଉଦ୍ଧାର କରିବେ। କିନ୍ତୁ ବିଶ୍ୱ ଆମମାନଙ୍କର ପୁରୁଣା ଆଦତ ହେଲା, ଆମକୁ ଯାହା ପରମେଶ୍ୱର କହନ୍ତି ଆମେ ଠିକ୍ ତାର ଓଲଟା କରିବୁ। ଉଦାହରଣ ସ୍ୱରୂପ ପରମେଶ୍ୱର ପ୍ରଥମରେ କହିଲେ ଏ ମନା ଫଳ ଖାଇବନି, ଆମେ ମନା ଫଳ ଖାଇବୁ। ଆମକୁ କୁହାଗଲା ଏକମାତ୍ର ପରମେଶ୍ୱରଙ୍କୁ ଆରାଧନା କରିବ, ଆମେ ସବୁ ପ୍ରକାର ସରୀସୃପ ଜୀବଜନ୍ତୁ ସମସ୍ତ ପୂଜା ଆରାଧନା କରୁ। ଆମକୁ କୁହାଗଲା ପାପ ଦୃଷ୍ଟିରେ ଝିଅମାନଙ୍କୁ ଦେଖିବ ନାହିଁ, ଆମେ ଦିନ ରାତି ପର୍ଣ୍ଣୋଗ୍ରାଫି ବା ଟିଭିରେ ବ୍ଲୁ ପିକ୍ଚର ନେଟ୍ରେ ଦିନ ରାତି ଝିଅମାନଙ୍କର ଯୌନାଙ୍ଗ ଦେଖିବାରେ ବ୍ୟସ୍ତ ଅଛୁ। ଆମକୁ କୁହାଗଲା ତୁମେ ଫେରିଆସ, ଆମେ ଟୀକା କରିବାରେ ବ୍ୟସ୍ତ ଅଛୁ। ଫେରିଆସ, ଆମେ ଘରେ ଉପଚାର କରି ବ୍ୟସ୍ତ ଅଛୁ। ଆମେ ଯୀଶୁ କହିଲେ ଯୋହନ ସୁସମାଚାର 15 ଅଧ୍ୟାୟ 5, ତୁମେ ମୋ ବିନା କିଛି କରିପାରିବନି। ଆମେ ଈଶ୍ୱରଙ୍କୁ ଛାଡ଼ି ଦେଇ ଆମେ ନିଜେ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯୀଶୁ କହନ୍ତି ଯେ ମୋ ବିନା ତୁମେ କିଛି କରିପାରିବନି। ସ୍ନେହର ଭାଇ ଭଉଣୀମାନେ, ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ ମନେ ପକେଇବି ଯେ ଟୀକା କରନ୍ତୁ, ଔଷଧ କରନ୍ତୁ, ଖାଆନ୍ତୁ, କିଛି ନାହିଁ, କିନ୍ତୁ ଆମେ ଟୀକା କରିବା ପୂର୍ବରୁ ଆମେ ନିଜ ନିଜର କୁପଥରୁ ଫେରିବା। ଯେଉଁ ପର୍ଯ୍ୟନ୍ତ ପାପ ପରିତ୍ୟାଗ କରିନାହୁଁ ସେ ପର୍ଯ୍ୟନ୍ତ କରୋନା ଏ ପୃଥିବୀରେ ସମ୍ପୂର୍ଣ୍ଣ ଯିବ ନାହିଁ। ସେଥିପାଇଁ ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 8 ପଦ ଲେଖାଯାଇଛି ଯେ ଶେଷ ଦିବସରେ, ଭୟଙ୍କର ଦିବସରେ ବା ଜଗତର ପ୍ରଳୟ ସମୟରେ ଏ ମହାମାରୀକୁ, ଖଡ଼ଗକୁ ଏବଂ ଦୁର୍ଭିକ୍ଷକୁ ପୃଥିବୀର 1/4 ବା ଏକ ଚତୁର୍ଥାଂଶ ଜନତାକୁ ଧ୍ୱଂସ କରିବା ପାଇଁ, ସଂହାର କରିବା ପାଇଁ ସେମାନଙ୍କୁ ଈଶ୍ୱର ଅନୁମତି ଦେଇଦେଲେ, ସେମାନଙ୍କ ହସ୍ତରେ ସମର୍ପଣ କରିଦେଲେ। ତେଣୁ ଏବେ ବାଟ ଅଛି, ଏବେ ବି ବାଟ ଅଛି। ପ୍ରଭୁ କହୁଛନ୍ତି ଅନ୍ତତଃ ତୁମେ ଆଜି ଫେରିଆସ। ଆମେ ଯେଉଁମାନେ ଫେରିବା, ନିଜର ପାପ ପରିତ୍ୟାଗ କରିବା, ପାପ କଥା ମନ, କାୟରେ, ମନରେ, ବାକ୍ୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା, ଉଲଗ୍ନ ଦେଖିବାର ବନ୍ଦ କରିବା, ବ୍ୟଭିଚାର ବନ୍ଦ କରିବା, ସବୁ ପ୍ରକାର ପାପ ପରିତ୍ୟାଗ କରି ଯଦି ଆମେ ଫେରିବା, ପ୍ରଭୁ ଦୟାମୟ ପରମେଶ୍ୱର ଆମମାନଙ୍କୁ ନିଶ୍ଚିତ ଭଲ, ପୁରା ଭଲ କରିବେ। କେବେ ମଧ୍ୟ ପ୍ରଭୁ ଆମକୁ ଧ୍ୱଂସ କରିବେନି। କାରଣ ଆପଣଙ୍କର ଯିହିଜିକଲ ପୁସ୍ତକ 33:11, ପାପୀମାନଙ୍କର ମରଣରେ ପ୍ରଭୁଙ୍କର ଖୁସି ନାହିଁ, ତାଙ୍କର କୌଣସି ଆନନ୍ଦ ନାହିଁ। ପ୍ରଭୁ ଚାହୁଁଛନ୍ତି ଆମେ ଫେରିବା, ଆମେ ଫେରିକି ସମସ୍ତେ ବଞ୍ଚିବା, ତାହା ଈଶ୍ୱରଙ୍କର ଯୋଜନା। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେମାନେ ଆମର ବିଶେଷତ୍ୱ ଭାବରେ ଏଇ ଯେଉଁ ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14 ପଦ ଚାରିଟା କ୍ଲଜ୍ ଅଛି, ଏ ଚାରିଟା କ୍ଲଜ୍କୁ ଆପଣମାନେ ଘରେ ବସି ପଢ଼ନ୍ତୁ। ବିଶେଷ କରି ଆମେ ବାକ୍ୟ ଭିତ୍ତିକ, ସଂସ୍କାର ଭିତ୍ତିକ ଜୀବନଯାପନ କରିବା। ଖ୍ରୀଷ୍ଟ ବିଶ୍ୱାସୀମାନେ ନମ୍ର ହୋଇ ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରୁ କରୁ ତାଙ୍କଠାରେ ଶରଣାପନ୍ନ ହୋଇ ତାଙ୍କଠାରେ ସମର୍ପିତ ଜୀବନଯାପନ କରୁ ପ୍ରାର୍ଥନା କରିବା ଏବଂ ନମ୍ର ହୋଇ ପ୍ରାର୍ଥନା କରିବା, ପ୍ରଭୁଙ୍କ ସ୍ତୁତି ପ୍ରଶଂସା କରିବା ଏବଂ ଈଶ୍ୱରଙ୍କର ମୁଖକୁ ଅନ୍ୱେଷଣ କରିବା। ଏବଂ ତାପରେ ଯଦି ଆମେ ପ୍ରାର୍ଥନା କରିବା, ପରମେଶ୍ୱର କହନ୍ତି ଯେ ଆମେ ସ୍ୱର୍ଗରେ ଥାଇ ତାଙ୍କର ପ୍ରାର୍ଥନା ଶୁଣିବୁ ଏବଂ ସେମାନଙ୍କୁ ଉତ୍ତର ଦେବୁ, ସେମାନଙ୍କର ପାପ ସବୁ କ୍ଷମା କରିବୁ ଏବଂ ସେମାନଙ୍କ ହୋଲ୍ କଣ୍ଟ୍ରି, ହୋଲ୍ ଦେଶକୁ ଆମେ ସୁସ୍ଥ କରିବୁ। ସ୍ନେହର ଭାଇ ଭଉଣୀମାନେ, ତେଣୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ବାକ୍ୟ ଶୁଣିବା। ଏ ବାକ୍ୟ ଭିତ୍ତିକ ଜୀବନଯାପନ କରିବା ଦ୍ୱାରା ଆମେ ନିଶ୍ଚିତ ଭାବରେ ଏ କରୋନା ମୃତ୍ୟୁରୁ ବଞ୍ଚିବା। ଏଥିରେ ଆମେ କୌଣସି ଭୟ କରିବା ନାହିଁ। କାରଣ ରୋମୀୟ 8:31 ଲେଖାଯାଏ, ଈଶ୍ୱର ଯାହାର ସପକ୍ଷ କିଏ ହେଇପାରେ ଆମର ବିପକ୍ଷ? ପରମେଶ୍ୱର ସେଥିପାଇଁ ପ୍ରଭୁ ଯୀଶୁ ଯୋହନ ସୁସମାଚାର 14 ଅଧ୍ୟାୟ 1 ପଦରେ କହନ୍ତି ଯେ ତୁମର ହୃଦୟରେ ଉଦ୍ବିଗ୍ନ ହୁଅ ନାହିଁ, ଈଶ୍ୱରଙ୍କଠାରେ ବିଶ୍ୱାସ କର ଏବଂ ମୋ ଠାରେ ମଧ୍ୟ ବିଶ୍ୱାସ କର। ପ୍ରଭୁଙ୍କଠାରେ ବିଶ୍ୱାସ କର। ଅଯଥାରେ ଅଧୈର୍ଯ୍ୟ ହେବାନି, ଭୟଭୀତ ହେବା ଦରକାର ନାହିଁ। ଆମେ ପ୍ରଭୁଙ୍କଠାରେ ଭରସା କରିବା, ବିଶ୍ୱାସ କରିବା। ଏଇ ଯେଉଁ ଯୋହନ ସୁସମାଚାର 14 ଅଧ୍ୟାୟ 1 ଯେଉଁ ଲେଖା ହେଇଛି, ଯଦି ସେ ଗୋଟିଏ ବାକ୍ୟକୁ ଆପଣ ଅନ୍ତତଃ 10 ଥର ଖଣ୍ଡେ ପୁନରାବୃତ୍ତି କରିବେ, ତାହେଲେ ଆପଣଙ୍କ ଭିତରେ ଗୋଟେ ବିଶ୍ୱାସ ଜେନେରେସନ୍ ହେବ ଏବଂ ଆପଣଙ୍କର ଭୟ ମଧ୍ୟ ଦୂର ହେବ। ସ୍ନେହର ଭାଇ ଭଉଣୀମାନେ, ଏ ବାକ୍ୟ ଆପଣମାନେ ସୁନ୍ଦର ଭାବରେ ଗୁଡ୍ ହିୟରିଂ ଦେଇଥିବାରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଏବଂ ବିଶେଷ କରି ଆଜି ଶେଷରେ କହୁଛି, ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିପାରିନାହାନ୍ତି, ଦୟାପୂର୍ବକ କରନ୍ତୁ। ତାହା ବିନା ଶୁଳ୍କରେ ଆପଣମାନେ କରିପାରିବେ। ଆପଣ ଆପଣମାନଙ୍କର ସଜେସନ୍ ବା କମେଣ୍ଟ, ସେ କମେଣ୍ଟ ବି ଆପଣମାନେ ଦେଇପାରିବେ, ଗଠନମୂଳକ କମେଣ୍ଟ ଦେଇପାରନ୍ତି, ତାହେଲେ ଆମେମାନେ ଆଗକୁ ଆଗକୁ ବଢ଼ିବା। ତେଣୁ ଆପଣଙ୍କୁ ଧନ୍ୟବାଦ। ଏବଂ ଯେଉଁ ଭାଇ ଭଉଣୀମାନେ ଆମ ସାଙ୍ଗରେ ଟେଲିଫୋନ୍ ମାଧ୍ୟମରେ ଯଦି ପ୍ରାର୍ଥନା ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ଏ ନେଟ୍ ତଳେ ଲେଖାଯାଇଥିବା ନମ୍ବର ଦେଖନ୍ତୁ, 9437090644। ଏ ନମ୍ବରରେ ଆପଣମାନେ ଆମ ସାଙ୍ଗରେ ଯୋଗାଯୋଗ କରି ଆପଣମାନଙ୍କର ପ୍ରାର୍ଥନା ବା ଆପଣଙ୍କର ମନ୍ତବ୍ୟ ମଧ୍ୟ ଆପଣଙ୍କୁ ଦେଇପାରନ୍ତି। ତେଣୁ ଆପଣମାନେ ସମସ୍ତେ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା।
ପବିତ୍ର ଆତ୍ମାଙ୍କ ଅଭିଷେକ ଦେଇ କର ମତେ ପରିପୂର୍ଣ୍ଣ, ବୁଦ୍ଧି ଓ ଶକ୍ତିରେ ଭରି ଦେଇ ମତେ କର ପ୍ରଭୁ ବ୍ୟବହାର। ପବିତ୍ର ଆତ୍ମାଙ୍କ ଅଭିଷେକ ଦେଇ କର ମତେ ପରିପୂର୍ଣ୍ଣ, ବୁଦ୍ଧି ଓ ଶକ୍ତିରେ ଭରି ଦେଇ ମତେ କର ପ୍ରଭୁ ବ୍ୟବହାର। ଭରି ଦିଅ ସେହି ଦାନେ, ଭରି ଦିଅ ସେହି ଦାନେ, ଶେଷ ଯାଏ ଜୀବନର। ଢାଳି ଦିଅ ମୋ ଜୀବନେ ତୁମ ପବିତ୍ର ଆତ୍ମା, ଭରି ଦିଅ ମୋ ହୃଦୟେ ତୁମ ପ୍ରେମର ବାସନା, ଢାଳି ଦିଅ ମୋ ଜୀବନେ ତୁମ ପବିତ୍ର ଆତ୍ମା, ଭରି ଦିଅ ମୋ ହୃଦୟେ ତୁମ ପ୍ରେମର ବାସନା। ପ୍ରଭୁ ତୁମ ସାଥେ ଜଗତେ, ପ୍ରଭୁ ତୁମ ସାଥେ ଜଗତେ ନାହିଁ କାର ତୁଳନା।